ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କାର୍ଯ୍ୟକାରୀ ହେଲା ସିଏଏ, ବିଜ୍ଞପ୍ତି ଜାରି କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ପରୀକ୍ଷା ପେ ଚର୍ଚ୍ଚା 2020, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମତାମତ ଲୋଡ଼ିଲେ ସରକାର। ଆସନ୍ତା ଶିକ୍ଷାବର୍ଷରୁ ଓଡିଶାରେ ଆଉ ଖୋଲିବନି ନୂଆ ଡିଗ୍ରୀ କଲେଜ। ବନ୍ଦ ହୋଇଯିବ ମୁକ୍ତାକାଶ ସଂଗ୍ରହାଳୟ। ଗୁଜୁରାଟ ବଡ଼ୋଦରାସ୍ଥିତ ଗ୍ୟାସ ପ୍ଲାଣ୍ଟରେ ବିସ୍ଫୋରଣ, ୫ ମୃତ। ଓଡିଶାରେ ଖୋଲିବ ଶିରାଜ ଏବଂ ଦୀପିକାଙ୍କୁ ସମ୍ମାନିତ କରିବେ ମଧ୍ୟପ୍ରଦେଶ ସରକାର। ଏଥର ସମ୍ପୂର୍ଣ୍ଣ ଖବର। କାର୍ଯ୍ୟକାରୀ ହେଲା ସିଏଏ, ବିଜ୍ଞପ୍ତି ଜାରି କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ତିନୋଟି ପଡ଼ୋଶୀ ରାଷ୍ଟ୍ରରେ ଧର୍ମ ଭିତ୍ତିରେ ନିର୍ଯାତିତ ସଂଖ୍ୟାଲଘୁକୁ ନାଗରିକତା ଦେବାକୁ ଥିବା ନାଗରିକତା ସଂଶୋଧନ ଆଇନ 10 ତାରିଖରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଏହି ବିଷୟରେ ସୂଚନା ଦିଆଯାଇଛି। ଏହି ଆଇନ ବଳରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ନିଜ ଧର୍ମ ପାଇଁ ନିର୍ଯାତନାର ଶିକାର ହେଉଥିବା ସଂଖ୍ୟାଲଘୁ ଯଥା ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ ଏବଂ ଜୈନ ଧର୍ମାବଲମ୍ବୀଙ୍କୁ ନାଗରିକତା ମିଳିବ। ତେବେ ସର୍ତ୍ତ ରହିଛି, ସେମାନେ 2014 ଡିସେମ୍ବର 31 ପୂର୍ବରୁ ଭାରତରେ ରହୁଥିବେ। ଏହା ଗତବର୍ଷ ଡିସେମ୍ବର 11ରେ ସଂସଦରେ ପାରିତ ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏଯାଏଁ ନିୟମ ଫ୍ରେମ୍ କରିନାହାନ୍ତି। ବିଜ୍ଞପ୍ତିରେ କୁହାଯାଇଛି, ନାଗରିକତା ସଂଶୋଧନ ଆଇନ 2019 ଅଧୀନରେ ଧାରା 1ର ଉପଧାରା 2 ଅନୁଯାୟୀ କେନ୍ଦ୍ର ସରକାର 10 ତାରିଖରେ 2020କୁ ଏହି ଆଇନ କାର୍ଯ୍ୟକାରୀ ହେବାର ତାରିଖ ଭାବେ ଘୋଷଣା କରିଛନ୍ତି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ କହୁଛନ୍ତି, ଦେଶରେ ପ୍ରଥମ ଥର ପାଇଁ ଧର୍ମ ଆଧାରରେ ଏଭଳି ନାଗରିକତା ମିଳୁଛି। ଏହା ଦେଶର ସମ୍ବିଧାନ ବିରୋଧୀ ବୋଲି ସେମାନେ କହିଛନ୍ତି। ଏହା ଏନ୍ଆରସି ପୂର୍ବର ପଦକ୍ଷେପ ଏବଂ ଏହା ଫଳରେ କେତେକ ମୁସଲିମ ନାଗରିକତା ହରାଇବେ ବୋଲି ଆଶଙ୍କା କରି କିଛି ଗୋଷ୍ଠୀ ବିରୋଧ କରିଆସୁଥିଲେ। ସେମାନେ କହିଛନ୍ତି, କିଛି ଗରିବ ଲୋକଙ୍କର ଜାତୀୟତା ପ୍ରମାଣ କରିବା ପାଇଁ କାଗଜପତ୍ର ନାହିଁ। ଏଏଫ୍ପି ନାମକ ଖବର ସରବରାହ ସଂସ୍ଥାର ତଥ୍ୟ ଅନୁଯାୟୀ, ସିଏଏକୁ ବିରୋଧ କରି କରାଯାଉଥିବା ଆନ୍ଦୋଳନରେ 25 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ଲୋକ ଅଟକ ରହିଛନ୍ତି। କେନ୍ଦ୍ର ସରକାର ଏବଂ କେନ୍ଦ୍ରରେ କ୍ଷମତାସୀନ ବିଜେପି ପକ୍ଷରୁ କୁହାଯାଇଛି, ଏହି ତିନି ରାଷ୍ଟ୍ରରେ ଥିବା ସଂଖ୍ୟାଲଘୁମାନେ ଧର୍ମଭିତ୍ତିରେ ନିର୍ଯାତନାର ଶିକାର ହେବା ପରେ ସେମାନେ ଭାରତ ଆସିବା ଛଡ଼ା କିଛି ଉପାୟ ନାହିଁ। ପରୀକ୍ଷା ପେ ଚର୍ଚ୍ଚା 2020, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମତାମତ ଲୋଡ଼ିଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2020 କାର୍ଯ୍ୟକ୍ରମ ଜାନୁଆରୀ 20ରେ ଅନୁଷ୍ଠିତ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କଠାରୁ ମତାମତ ଲୋଡ଼ାଯାଇଛି। ଏହି କାର୍ଯ୍ୟକ୍ରମରେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ଲାଗି ପ୍ରଧାନମନ୍ତ୍ରୀ ଆବଶ୍ୟକ ପରାମର୍ଶ ଦେବେ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ ତାଲକଟୋରା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପୂର୍ବରୁ ଏହା ଜାନୁଆରୀ 16ରେ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ଏହାକୁ ଜାନୁଆରୀ 20କୁ ପରିବର୍ତ୍ତନ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଓଡିଶାରେ ଆଉ ଖୋଲିବନି ନୂଆ ଡିଗ୍ରୀ କଲେଜ। ଆସନ୍ତା ଶିକ୍ଷାବର୍ଷରୁ ଓଡିଶାରେ ଆଉ ନୂଆ ଡିଗ୍ରୀ କଲେଜ ଖୋଲିବ ନାହିଁ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। 2020-21 ଶିକ୍ଷାବର୍ଷରୁ 2025-26 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ନୂଆ କଲେଜକୁ ଅନୁମତି ପ୍ରଦାନ କରିବ ନାହିଁ। ଏଥିସହ ଆସନ୍ତା ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ଖୋଲିବା ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକ ଉପରେ ବୈଠକରେ ଆଲୋଚନା ହୋଇଛି। କିଛି କଲେଜରେ ନୂଆ ବିଭାଗ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଆଉ କିଛି କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ତେବେ କଲେଜରେ ନୂଆ ପାଠ୍ୟକ୍ରମ ଖୋଲିବା ପାଇଁ ଥିବା ନିୟମାବଳୀରେ କେତେକ ପରିବର୍ତ୍ତନ କରାଯାଇଛି। ତାହାକୁ କଡ଼ାକଡ଼ି ଲାଗୁ କରିବାକୁ ବି ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ପିଜି ପାଠ୍ୟକ୍ରମ ପାଇଁ ଆସୁଥିବା ବିଭିନ୍ନ ପ୍ରସ୍ତାବକୁ ବୈଠକରେ ଯାଞ୍ଚ କରାଯାଇଛି। ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକର ମିଳିତ ଭିତ୍ତିଭୂମି ଯାଞ୍ଚ କରାଯିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନ ସ୍ୱୟଂଶାସିତ ନୁହେଁ, ତାକୁ ଅନୁମତି ଦିଆଯାଇନି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ବନ୍ଦ ହୋଇଯିବ ମୁକ୍ତାକାଶ ସଂଗ୍ରହାଳୟ। ବନ୍ଦ ହୋଇଯିବ ଓଡ଼ିଶାର ପ୍ରଥମ ତଥା ଏକମାତ୍ର ଅନ୍ତର୍ଜାତୀୟ ଆର୍ଟ ସିମ୍ପୋଜିୟମ ଭୁବନେଶ୍ୱର ମୁକ୍ତାକାଶ ସଂଗ୍ରହାଳୟ। ଘାଟିକିଆ କଳିଙ୍ଗନଗର କେ 7ରେ 5 ଏକର ପରିମିତ ଜାଗାରେ ବର୍ଜ୍ୟବସ୍ତୁକୁ ନେଇ ନିର୍ମିତ ଏହି ସଂଗ୍ରହାଳୟ ଆଉ ବିଦେଶୀ ଶିଳ୍ପୀଙ୍କ ସ୍ଥାପତ୍ୟ କଳାକୁ ବଖାଣିବ ନାହିଁ। ବର୍ଜ୍ୟ ସାମଗ୍ରୀରୁ ଓଡ଼ିଶାର ଚର୍ଚ୍ଚିତ ବାଘୁଣୀ ସୁନ୍ଦରୀ, ହାତୀ, ଗଛରେ ବସିଥିବା ମାଙ୍କଡ଼, ଅଲିଭ ରିଡଲେ ମାଛ, ସିଂହମୁଣ୍ଡ, ଗୋବର ପୋକ, ଉଡ଼ନ୍ତା ଛଞ୍ଚାଣ ଆଦି ଆଉ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ନାହିଁ। କାରଣ ଏହାକୁ ସବୁଦିନ ପାଇଁ ବନ୍ଦ କରି ଏଠାରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ କରିବାକୁ ବିଏମ୍ସି ଯୋଜନା କରିଛି। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଯଦି ଏଠାରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ କରିବାର ଥିଲା, ତେବେ ତରବରିଆ ଭାବେ 3 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ମୁକ୍ତାକାଶ ସଂଗ୍ରହାଳୟ ନିର୍ମାଣ କାହିଁକି କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଏମ୍ସି ବିଡିଓର ଦୂରଦୃଷ୍ଟି ଅଭାବ ଓ କିଛି ଅଧିକାରୀଙ୍କ ବେପରୁଆ କାମ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ଏମିତି ପାଣିରେ ପଡୁଛି ବୋଲି ଅଭିଯୋଗ ହୋଇଛି। ତେବେ ଏହି କମ୍ପୋଷ୍ଟ ପ୍ଲାଣ୍ଟକୁ ନେଇ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ଲାଣ୍ଟର ମାତ୍ର 40 ଫୁଟ ଦୂରରେ ଚତୁର୍ଦିଗରେ ଜନବସତି ରହିଛି। ଏହି ସ୍ଥାନରେ ପ୍ଲାଣ୍ଟ ନିର୍ମାଣ ହେଲେ ସେଥିରୁ ନିର୍ଗତ ହେବାକୁ ଥିବା ମିଥେନ୍ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟହାନିର କାରଣ ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୁଣି ଏହି ସ୍ଥାନ ଉପରେ ଦେଇ 33 କେଭି ବିଜୁଳି ତାର ଯାଇଛି। କଳିଙ୍ଗନଗର ଉନ୍ନୟନ ପରିଷଦ ଏହାକୁ ବିରୋଧ କରିବା ସହ କର୍ମକର୍ତ୍ତାମାନେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି କମ୍ପୋଷ୍ଟ ପ୍ଲାଣ୍ଟର ସ୍ଥାନାନ୍ତରଣ ପାଇଁ ଦାବି କରିଛନ୍ତି। ଗୁଜୁରାଟ ବଡ଼ୋଦରାସ୍ଥିତ ଗ୍ୟାସ ପ୍ଲାଣ୍ଟରେ ବିସ୍ଫୋରଣ, 5 ମୃତ। ଗୁଜୁରାଟର ବଡ଼ୋଦରାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ସେଠାରେ ଥିବା ଏକ ଔଦ୍ୟୋଗିକ ଏବଂ ଡାକ୍ତରୀ ବାଷ୍ପ ଉତ୍ପାଦନ କାରଖାନାରେ ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନେକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଗତକାଲି ଦିନ ପ୍ରାୟ 11ଟା ବେଳେ ପାଡ୍ରାସ୍ଥିତ ଏହି ଗ୍ୟାସ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହି ବିସ୍ଫୋରଣରେ ଆହତ ହୋଇଥିବା ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସୂଚନା ଅନୁସାରେ, ବିସ୍ଫୋରଣ ଘଟିଥିବା କମ୍ପାନୀରେ ବିଭିନ୍ନ ପ୍ରକାର ଗ୍ୟାସର ଉତ୍ପାଦନ କରାଯାଇଥାଏ। ତେବେ ଏତେ ବଡ଼ ବିସ୍ଫୋରଣ ଘଟିବା ପଛର କାରଣ ସ୍ପଷ୍ଟ ହୋଇପାରି ନାହିଁ। ଓଡିଶାରେ ଖୋଲିବ ସିରୋଜ। ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ରୋଜଗାର ଯୋଗାଇ ପାରୁଥିବା ଶିରୋଜ ହ୍ୟାଙ୍ଗଆଉଟ୍ କାଫେ ଏବେ ଓଡିଶାରେ ଖୋଲିବ। ଛପାକ ପ୍ରଦର୍ଶନ ପରେ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ଏନ୍ଜିଓ ଦ୍ୱାରା ପରିଚାଳିତ ସିରୋଜ ଖୋଲିବାର ପ୍ରୟାସ ଆରମ୍ଭ ହୋଇଛି। ପୂର୍ବରୁ ରାଜ୍ୟରେ ଏସିଡ୍ ପୀଡ଼ିତାଙ୍କ ଥଇଥାନ ଲାଗି ବିଶେଷ ଧ୍ୟାନ ଦିଆଯାଇ ପାରିନାହିଁ। ତେବେ ଶୁଭଶ୍ରୀ ଦାସଙ୍କ ପରି ସମାଜସେବୀ ଏଥିପାଇଁ ଉଦ୍ୟମ କରିଥିଲେ ମଧ୍ୟ ଉପଯୁକ୍ତ ସହଯୋଗ ଅଭାବରୁ ଏହା ମନ୍ଥର ହୋଇଯାଇଛି। ସେ ଷ୍ଟପ୍ ଏସିଡ୍ ଆଟାକ୍ ବ୍ୟାନରରେ ପୀଡ଼ିତାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାର ଉଦ୍ୟମ ଚଳାଇଛନ୍ତି। ଏବେ ରାଜଧାନୀ ଭୁବନେଶ୍ୱରରେ ସିରୋଜ କ୍ୟାଫେ ଖୋଲିବା ଲାଗି ସେ ନିଜ ପ୍ରୋଜେକ୍ଟର କପି ନାଲକୋ ଏବଂ ସଲମାନ ଖାନଙ୍କ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କ ସମାଜ କଲ୍ୟାଣ ବିଭାଗର ସଚିବକୁ ମଧ୍ୟ ଦେଇଛନ୍ତି। ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ଲାଗି ଦିବ୍ୟାଙ୍ଗ ଆଇନରେ ବ୍ୟବସ୍ଥା ରହିଛି ତଥା ବିଭାଗ ସେମାନଙ୍କୁ ପ୍ରାଥମିକତା ଦେଇଥାଏ ବୋଲି ରାଜ୍ୟ ଦିବ୍ୟାଙ୍ଗ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସ କହିଛନ୍ତି। ଏବଂ ଦୀପିକାଙ୍କୁ ସମ୍ମାନିତ କରିବେ ମଧ୍ୟପ୍ରଦେଶ ସରକାର। ଛପାକ ଚଳଚ୍ଚିତ୍ର ପାଇଁ ମଧ୍ୟପ୍ରଦେଶ ସରକାର ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମ୍ମାନିତ କରିବେ। ମୁକ୍ତିଲାଭ ପୂର୍ବରୁ ହିଁ ମଧ୍ୟପ୍ରଦେଶରେ ଏହି ଚଳଚ୍ଚିତ୍ରକୁ ଟିକସମୁକ୍ତ ଘୋଷଣା କରାଯାଇଥିବା ବେଳେ ଏବେ ଦୀପିକାଙ୍କୁ ସମ୍ମାନିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟପ୍ରଦେଶର ଜନସମ୍ପର୍କ ମନ୍ତ୍ରୀ ପିସି ଶର୍ମା ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଇନ୍ଦୋରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ପୁରସ୍କାର କାର୍ଯ୍ୟକ୍ରମରେ ଦୀପିକାଙ୍କୁ ସମ୍ମାନିତ କରାଯିବ। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଳନାଥ ଛପାକକୁ ଟିକସମୁକ୍ତ କରିବା ପରେ ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ତାଙ୍କୁ ବିରୋଧ କରିଥିଲେ। ଏହାର ଜବାବ ସ୍ୱରୂପ କମଳନାଥ କହିଥିଲେ, ଚଳଚ୍ଚିତ୍ର ତଥା କଳାକାରମାନଙ୍କୁ ଦଳୀୟ ବିଚାରଧାରାରେ ବିଭାଜିତ କରିବା ଓ ରାଜନୀତି ସହ ଯୋଡ଼ିବା ଆଦୌ ଉଚିତ ନୁହେଁ। ଦେଶରେ କାହାର ଏ ଅଧିକାର ନାହିଁ, ଯିଏ ଆମକୁ କହିବ ଆମେ କେଉଁ ଚଳଚ୍ଚିତ୍ର ଦେଖିବା କିମ୍ବା କେଉଁଟି ଦେଖିବା ନାହିଁ। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ଛପାକକୁ ଟିକସମୁକ୍ତ କରିବା ପରେ ବିଜେପି ପକ୍ଷରୁ ଅଜୟ ଦେବଗନଙ୍କ ଚଳଚ୍ଚିତ୍ର ତାନାଜୀ ଦ ଅନସଙ୍ଗ ୱାରିୟରକୁ ମଧ୍ୟ ଟିକସମୁକ୍ତ କରିବାକୁ ଦାବି କରାଯାଉଛି। ଏହି ଦୁଇ ଚଳଚ୍ଚିତ୍ରକୁ ନେଇ ଏବେ କଂଗ୍ରେସ ଓ ବିଜେପି ମଇଦାନକୁ ଓହ୍ଲାଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।